ଫ୍ରେଣ୍ଡ, ଗୁଡ୍ ଆଫ୍ଟରନୁନ୍। ମୁଁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଆଉ ଗୋଟେ ନୂଆ ବ୍ଲଗ୍କୁ। ପ୍ଲିଜ୍ ମୋ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ମୋ ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଚାଲନ୍ତୁ, ଆଉ ଡେରି ନକରି ଭିଡ଼ିଓଟି ଷ୍ଟାର୍ଟ କରିବା। କାଇଁ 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 ଏତେ ସଜ ହଉଛ?
ମାର୍କେଟ ଯୋଉ ପାଉଡର ଟିକେ ଲଗେଇବିନି କଥା ତ ସଜ ହେଇ ପଳେଇଲୁ, ମତେ ଡାକିଲୁନି।
ମୁଁ କ'ଣ କି ସଜ ହେଇଛି? ମୁଁ କୋଉଦିନ କି ସଜ ହଏ ଯେ?
ମୁଁ ବି କି ସଜ ହେଇଛି?
ଯେମିତି ମୁଁ ମେକଅପ୍ ହେଲା ଭଳିଆ କହୁଛ।
ଲାଗିଛି।
ହୁଁ, ଲାଗିଛି।
ଆମେ ଯାଉଛୁ ବୁଲିବାକୁ ଆଜି ବି। ଆଜି କୁଆଡେ ଯିବା?
ଆମର କିଛି କାମ ନାହିଁ, ଆମେ ଖାଲି 4ଟା ବାଜିଲେ ଚାଲିଲୁ।
ଆମେ ଡ୍ୟୁଟି କରୁଛୁ, ପ୍ଲସ୍ ଆମେ ଏନ୍ଜୟ ବି କରୁଛୁ, ମସ୍ତି ବି କରୁଛୁ, ଖାଉଛୁ ବି ମଧ୍ୟ। ଆଉ ଖାଲି
ହେଲେ ମୋଟା ହଉନି।
ତୁ ହବୁନୁ ଛେତ୍ରୀ ଭଳିଆ ଚାଲିବୁ।
ତେମେ ମୋଟା ହୁଅ।
ହସ ମାଡୁଛି।
କାଇଁ, ତମକୁ କାଇଁ ହସ ମାଡୁଛି?
କଣ ଆମକୁ ଡିଷ୍ଟର୍ବ ଖାଲି କରୁଛନ୍ତି ଆଜି ଗାଡି।
ଆଜି ଖରା ଆଜି ଜବର।
କାଇଁ?
ଆରେ, ସବୁଦିନ ଲେଖୁଛି ବର୍ଷା ବର୍ଷା, ଆଉ ବର୍ଷା ହଉନି।
ବର୍ଷା ପା ପଳେଇଲା।
ପଳେଇଲା ପୁଣି ଯୋଉ ଖରାକୁ ସେଇ ଖରା।
ଆମେ ସବୁ ଖରା ଖରା ଅଛି, ସେଥିପାଇଁ ଖରା ଖରା ଅଛି। ମାନେ ଆମେ ସବୁ ରାଗି ରାଗି ଗୁଡାକ ଅଛୁ ତ ସେଥିପାଇଁ। ଆଜି କୁଆଡେ ଯିବା?
ହଁ ବା। ଆଉ ଟୋଟାଲ ବର୍ଷା ହଉନି। ଚାଲୁନ ଯିବା ଯୁଆଡେ ଆଡେ ପଶିଯିବା, ଆମର ସେମିତି କିଛି ନାହିଁ, ଆମର ବୁଲିବା କଥା।
ଆଜି କୁଆଡେ ଯିବା, କଣ ଖାଇବା ଆଉ?
ଖାଲି ଆର ଖାଲି ଖାଇବା ଚିନ୍ତା, ଖାଇ ଖାଇ ତ ହେଇଗଲା ଏଇ କଣ, ଆଉ ପରେ ବି ସେ ଖାଲି କହୁଛି ମୁଁ ଖାଇବି, ଆଉ କିଛି ଚିନ୍ତା ନାହିଁ।
ଖାଇବି। ମୁଁ ଖାଇବି ଆଉ ସ୍ମିତା ବି ଖାଇବ, କିନ୍ତୁ ସ୍ମିତା ଖାଇଲେ ଜମା ବଢୁନାହାନ୍ତି ସିଏ।
ବଢୁନି କଣ? 5 ଫୁଟ 6 ଇଞ୍ଚ ଅଛି, ଆଉ କଣ ବଢିଥାନ୍ତି?
ମାନେ ମୋଠୁ, ହଁ, ମୋଠୁ ଟିକେ ଡେଙ୍ଗା ଅଛି।
ଆଉ ଦେଖୁନୁ, ଆଉ କେତେ ଡେଙ୍ଗା ହେଇଥାନ୍ତି ଆଉ।
ହାଇଟ୍ ଅଛନ୍ତି। ଆଉ ମୁଁ କିନ୍ତୁ ମୋଟା ହେଲ୍ଦି ହେଇଯାଏ, ସେ ହୁଏନି।
ହଉନି, ମୁଁ ମୋର ସେମିତି ଅଛି ମୋର ଆଉ।
ସିଏ ଅଧିକ ତମର ଟିକେ ଷ୍ଟୋରଟା କହୁନ ଆମକୁ।
କଣ ମୋ ଷ୍ଟୋରି କଣ କହିବି? ମୁଁ ଖାଉଛି ଖାଉଛି, ମୁଁ ଯେତିକି ଖାଇବା କଥା ଖାଉଛି, ତମ ଭଳିଆ ଖାଇପାରୁନି ଆଉ। ତମେ ଯେମିତି ସକାଳେ ପଖାଳ କଂସାଇ ଖାଉଛ।
କଣ?
ସକାଳେ ବେଲାଇ।
ମୁଁ ସକାଳେ ବେଲାଇ ଖାଉଛି।
ଲଞ୍ଚରେ ବେଲା। ମୁଁ ଖାଉଛି କି? ମୁଁ ମର୍ଣ୍ଣିଂରେ ଖାଉଛି କି? ମୁଁ ଭାତ ଖାଉଛି?
ତୁ ମର୍ଣ୍ଣିଂରେ ନ ଖାଇଲେ ବି ତୁ ତ ଟିଫିନ ତ କରୁଛୁ ନା।
ହଁ, ଟିଫିନ କରୁଛି ନା ଆଉ। ହେଲେ ତମ ଭଳିଆ ଭାତ ଖାଇକିରି ବ୍ରଏଲର ଭଳିଆ କଣ ମୁଁ ହେଇପାରିବି? ତମେ ତିନି ଟାଇମ୍ ନାଦୁଛ ପକେଇକି।
ନହେଲେ ହବନି, ଇଞ୍ଜିନ କୁଆଡେ ଚାଲିବନି। ଏବେ ଏତିକି ବାଟ ଯାଇପାରିବୁନି।
ମାନେ ଭାତ ନ ଖାଇଲେ?
ନ ଖାଇଲେ, ହଁ। ମୋ ମାଣ୍ଡୁର ଫୋନ ଆସିବ। ମୋ ମାଣ୍ଡୁର ଫୋନ ଆସିଲେ କହିବ, ତୁ କୁଆଡେ ଯାଇଛୁ?
ତମେ କଣ କହିବ? ତମେ କଣ କହିବ?
ମତେ କଣ କହୁଛୁ କହିବା?
ତାହେଲେ ମୋ କଥା ଛାଡ, ତମ କଥା କହୁନ।
ତୁ ତ ଆଟଲିଷ୍ଟ ପାଳିଆ ଧରିପାରିବୁନି, କୁଆଡେ ଯାଉଛି ନ ଯାଉଛି କହି ତ ପାରିବୁ।
ଯାଉଛେ ଆମେ ତ ଯାଉଛେ, ଆମେ ଡେଲି ଯାଉଛେ, ଆଉ କଣ?
ମୁଁ ଯାଉଛି, ମୁଁ କହିବି ମାର୍କେଟ ବୁଲିବାକୁ। ଡେଲି ଡେଲି କଣ ମାର୍କେଟ ବୁଲିବାକୁ ଯାଉଛ?
ଆମେ କଣ ଇଏ ଦିନେ ଅଧେ ଯାଉଛେ ନା କଣ? ତ ପ୍ରାୟ ଟାଇମ ଯାଉଛେ ବୁଲିବାକୁ, ତା ଟାଇମ କଣ ଅଛି?
ଠିକ ଅଛି, ଆସିନି, ଆସିଲେ କଥା ହେବି, ଭିଡ଼ିଓ କରିବି ଯିବି।
ଇଏ ଗୋଟେ ପିଲା ଆଜି ନିହାତି 9ଟା ବେଳଠାରୁ ସେ ଫୋନ କାଟିନି, ଚାର୍ଜ ବସଉଛି, କଥା ହଉଛି, ଚାର୍ଜ ବସଉଛି, କଥା ହଉଛି। ସେ ତାଙ୍କର ଚଲେଇଛନ୍ତି, ବନ୍ଦ ନାହିଁ। ଚାଲୁ ଚାଲୁ।
ଦେଖନ୍ତୁ।
ଭଲ।
ଦେଖନ୍ତୁ।
ଭଲ ଭଲ।
କଥା ହେବା ପାଇଁ ପୁଣି
ସଂସ୍ଥା ଚାଲୁ, କିଏ ମନା କରୁଛି? ଚଲା ଚଲା।
ତୁ କଥା ହଉନୁ।
ମୁଁ ମୋର ଶୁଣ, ମୁଁ ମୋର ଫ୍ରି ଟାଇମରେ କଥା ହେଇ ମୋର ତ ନିଜେ ତ ଦେଖୁଥବ ମତେ ଟାଇମ, ମୁଁ ତ ମୋ କାମରେ ସବୁବେଳେ। ଆଉ ତ ମୋର ତ ଅଧେ ଦିନ ମୋ ଦେହ ଖରାପ, ଶୋଇ ଶୋଇ ମୋ ଦିନ ପଳଉଛି।
ମୁଁ ବି ଶୁଏ। କୁଆଡେ ସବୁ ଅକାଳ ଫଳ ଲୋକ ଗୁଡାକ ପଳେଇ ଯାଉଛନ୍ତି, କଥା ହଉଛନ୍ତି, କଣ କରିବେ ମଣିଷ?
ଆଉ ତା ବୋଲି ଆଉ କଣ ତମେ ଯାଉଛ ବୋଲେ ଲୋକ ଯିବେନି? ଲୋକ ତାଙ୍କର ଯାଉଛନ୍ତି।
ଆଉ ଆମେ ସେଠିକି ଗଲେ, ପହଞ୍ଚିଲେ ଆଉଥରେ ଆପଣମାନଙ୍କୁ ଦେଖେଇବୁ ଆମେ କୁଆଡେ ଆସିଛୁ, କଣ କରିବାକୁ ଆସିଛୁ।
ଆମେ ପ୍ରକୃତରେ ଯାଉଛେ କୋଉଠି ନା ମୁଁ ବି ତ ଜାଣିନି ଆମେ କୁଆଡ଼େ ଯାଉଛେ। ପୁରା ମେକଅପ୍ ହେଇ ରେଡି ରୁଡା ହେଇ ଆଇଲ ନା?
ମେକଅପ୍ ତୁ ତ ମେକଅପ୍ ହେଲୁ, କ୍ରିମ ପାଉଡର।
ହଁ, ମୁଁ କ୍ରିମ ପାଉଡର ନା ଆଉ କଣ ଲଗେଇଦେବି?
ଖାଲି ପାଉଡର ଟିକେ ଦେଲା ମତେ, ମୁଁ ଲଗେଇଲି।
କେତେବେଳେ ମୁଁ ତମକୁ ଦେଲି? ମୁଁ ତ ବାହାରେ ଥିଲି, ତମେ ତମର ହଉଥିଲ। ଏଇ ବା, ଆଉ ଭଲ କଥା କହୁଛନ୍ତି।
ମୁଁ ଆଜି କାଳି କୋଥିରେ ଦେଖା ଯାଉନି, ଗୋରେ ଦେଖା ଯାଉଛି।
କାହିଁକି?
ମୁଁ କଣ କହିଲି ନା କଣ?
କାହିଁକି?
କାଳି ବୋଲି ମୁଁ କହିଲି?
ହଁ।
କୋଉଦିନ ମୁଁ ତମକୁ କହିଥିଲି ତମେ କାଳି ବୋଲି?
ଆଉ ଆପଣମାନେ ଦେଖୁଥିବେ, ମୁଁ କଳା, ଇଏ ଗୋରା। କଣ କହିଲ? କାଳି ଗୋରି ସାବେନି ଆମର ଗୋଟେ ପଳେଇଛି। ଆମର କାଳି ପଳେଇଛି, ସାବେନି ଗୋରି ଅଛୁ। ସେ ବି ବହୁତ ଭଲ ଝିଅ ଥିଲା, ସେ ବି ପଳେଇଲା। ଆମର ନହେଲେ ଆଉ ଟିକେ ବ୍ଲଗ ହେଇଥାନ୍ତା, ଅଧିକ ଭିଡ ହେଇଥାନ୍ତା, ଚପର ଚପର ହେଇଥାନ୍ତା ନା।
ପଳେଇଛି ଆଉ। କଣ, ଆମେ ତ କିଛି କାମ ନାହିଁ, 4ଟା ବାଜିଲେ ଆମେ ଚାଲିଲୁ ଟିକେ ବୁଲି ପଡ଼ି ଗଲା ବେଳୁ ମାଇଣ୍ଡ ଫ୍ରେଶ୍ ହେଇଯାଉଛି। ଖରା ହଉଛି, ଆସିବାକୁ ଇଚ୍ଛା ହଉନି। ବର୍ଷା ହଉଥିଲା, ତା ଦେହରେ ବାହାରିବାକୁ ଇଚ୍ଛା ହଉନଥିଲା। ଏବେ ତ ଜୋରେ ଖରା ହଉଛି। ଏଇଠି 2 ଦିନ ହେଲାଣି ଟୋଟାଲ ଏପଟରେ ବର୍ଷା ହଉନି ନା? 2 ଦିନ ହେଲାଣି ଯୋଉ ଖରା ହଉଛି ଜବର।
ଦି ଦିନ 2-3 ଦିନ ହବ ବୋଧେ।
ବର୍ଷା ହେଇନି।
ନା। 2 ଦିନ ହେଲା ବର୍ଷା ହେଇନି, ଖରା ହଉଛି, ପାଗ ଟିକେ ଦଉଛି, ଏମିତି ହଉଛି, ତଥାପି ଗୁଳୁଗୁଳି ଲାଗି ଗରମ ବି ଲାଗୁଛି।
ଟୋଟାଲ ବର୍ଷା ନାହିଁ। ଖରା ଜବର। ଖରା ତ ଜବର ହଉଛି ଆଉ ବାହାରିବାକୁ ଇଚ୍ଛା ହଉନି। ଆମେ ତ ଯାଉଛୁ, କିନ୍ତୁ କୁଆଡ଼େ ଯାଉଛୁ ଆମେ ବି ଜାଣିନୁ ଆମେ କୁଆଡ଼େ ଯାଉଛୁ।
ବୁଲିକି ତ ଆସିବ, କୁଆଡ଼େ ଯିବା ବୋଲି ଆମର କଣ ଗୋଟେ ନିର୍ଦ୍ଦିଷ୍ଟ ଜାଗା ଅଛି?
ନାଇଁ, ସେମିତି ତ ନାହିଁ, ହେଲେ ବି କୋଉଠି ଗୋଟେ ଯାଉଛୁ, ଚାଲି ଯାଉଛି ଆଉ।
ବୁଲିବାକୁ ଗୋଟେ ମନ ହେଲା। ଆଉ ରକ୍ତ ସଞ୍ଚାଳନ ବି ହବ, ଭଲ ବି ଲାଗିବ।
ବଳ ପାଉନି, ଚାଲିବାକୁ ଭଲ ଲାଗୁଛି। ସେମାନେ ସିନା ମୋଟୁ ଚାଲିଲେ କିଛି ନାହିଁ, ମୁଁ ତ ପେଲି ହଉଛି। ମୁଁ ଚାଲିଲା ବେଳୁ ଆଉ ଚାଲି ଯାଉଛି, ରିଟର୍ନ ଆଇଲା ବେଳେ ଆସିପାରୁନି ଆଉ।
ସେଥିପାଇଁ କହୁଛି ଏନର୍ଜି ବଢା।
ଏନର୍ଜି, ମୁଁ ଯଦି ଚାଲିବି ତମେ ମୋ ସାଙ୍ଗରେ ଚାଲିପାରିବନି, ହେଲା?
ଚାଲ।
ଚାଲ, ମୁଁ ଏତେ ସ୍ପିଡ ଚାଲିବି ତମେ ଚାଲିପାରିବନି।
କିଏ କହିଲା?
ମୁଁ କହୁଛି।
ଉଡ଼ିବି, ଉଡ଼ିବି। ଆଉ କଣ ପଖାଳ ଖାଇକିରି ମନକୁ ଏନର୍ଜିଟା ବଢେଇବି ନା କଣ?
ତମେ ଜମା ଉଡି ପାରିବନି। ମୋଟା ଲୋକ କୋଉଠି ଉଡି ପାରନ୍ତି? ତମେ ଉଡି ନାଇଁ, ତମେ ମୋଟା
କଣ ମୁଁ ମୋଟା କହୁଛି? ହ୍ୟାଲୋ ଭାଇ, ଫ୍ରେଣ୍ଡ ମାନେ, ମୁଁ ସବୁ ମୋଟା ଅଛି ଦେଖିଲେ।
ନା। ନା।
ମତେ କମେଣ୍ଟ ମାଧ୍ୟମରେ କହିବେ ମୁଁ ମୋଟା କି ପତଳା।
ନା। ନା, ତମେ ପୁରା ପତଳା। କିଏ କହିଲା ତମକୁ ମୋଟା? ମତେ କହିବେ ମୋଟା, ତମକୁ କିଏ କହିବ ମୋଟା?
କହିବେ ଫ୍ରେଣ୍ଡ ମାନେ, ଦେଖେଇବେ। ହାଇ ଫ୍ରେଣ୍ଡ, ଦେଖନ୍ତୁ ସ୍ମିତା ମ୍ୟାଡ଼ାମ ଜୋତା କିଣିବା ଲାଗିଲେଣି।
ଭଲ ଦେଖାଯିବନି?
ନା।
7 ନମ୍ବର, ଇଏ ତା 7 ନମ୍ବର।
କୁଆଡ଼େ ଯିବା ଆସିବା ପିନ୍ଧିବୁ ନା?
ହୁଁ, ଆରେ ଏମିତି ଚଟିର ସିମ୍ପଲର।
କଣ ବୁଲି ବୁଲି ପଳଉଛି, ମୁଁ ଇଆଡ଼େ ଭିଡ଼ିଓ କରି କରି ଯାଉଛି।
ଏ ଟାଇପ୍ର ପିନ୍ଧିଲେ ଭଲ ଦିଶିବ।
ହଁ।
ଏଇ ପ୍ୟାଣ୍ଟଟା ଭଲ ନାହିଁ, ମୁଁ ଦେଖୁଥିଲି ଏଇ ପ୍ୟାଣ୍ଟ ଆକୁ ମାନେ ଟପ୍ ସାଙ୍ଗରେ କେମିତିଆ?
ଦେଖନ୍ତୁ। ମାନେ ଫିଟିଂ ଟପ୍।
ମାନେ ପୁରା ସର୍ଟରେ ପିନ୍ଧ।
ହଁ ପରା, ମାନେ
ଇଏ ମାନେ କେତେ ଦେଖିଲ, ଅଧିକା ହେଇଯାଉଛି।
କାହିଁକି? ମତେ କଣ ନମସ୍କାର ପକାଉଛନ୍ତି, ବୁଢ଼ାଟେ ହେଇଥା।
ମୋର ନା ଏଇ ଗୋଟେ ପୁରା ହ୍ୱାଇଟର ଦରକାର।
ମ୍ୟାଡ଼ାମ୍ ଆମର ପନିକି ଦେଖୁଛନ୍ତି। କ'ଣ ନବ ତାକୁ? କ'ଣ ହାଣିବ ମତେ ନା କ'ଣ? କି କେତେ ଟଙ୍କା? 90।
କ'ଣ ସେଟା କିଣୁଛୁ? କ'ଣ ସେଟା? ମିକ୍ସଚର। ହୁଁ, କରିସାରିଲେଣି।
ଦେଖନ୍ତୁ, ଆମେ ଝାଲ ମଟର ଫାଇନାଲ।
ଜୁସ୍ ପିଇବା। ହୁଁ, ଜୁସ୍ ପିଇବା।
କହିଲି ବା ଦିଟା। ତୁମେ ଖାଇବନି? ଆମର ଏବେ ବୁଲାବୁଲି ସରିଲା।
ଆମେ ବି କିଣା କିଣି ସାରିଲୁ। ଘରକୁ ଗଲେ ଆମେ ଦେଖେଇବୁ କ'ଣ କିଣିଛୁ।
ଆମେ ଚାଲିଲୁ ଆଉ। ପଇସା ଇଭିନିଂ ଟାଇମ୍ ଜାମ୍ ରହୁଛି ଆଉ।
ପ୍ରବଳ ଜାମ୍ ଗାଡ଼ି।
ଆସିଲା ବେଳେ କୋଉଠି ଥିଲା। ଇଭିନିଂ ଟାଇମ୍ ଜାମ୍ ରହେ। ତମର କଣ? ଏବେ ଆମେ ଚାଲିଲୁ ରୁମକୁ, ସନ୍ଧ୍ୟା ହେଇଗଲାଣି। ଏବେ ମୁଁ ଆସି ରୁମ୍ରେ ପହଞ୍ଚିଗଲି। କ'ଣ କ'ଣ ଆଣିଛି ଆପଣଙ୍କୁ ଦେଖାଉଛି। ଆମେ ଆଜି ଏତିକି ଜିନିଷ ଆଣିଛୁ ମାର୍କେଟରୁ।
ଇଏ ହେଉଛି ଟୋଷ୍ଟ, ଚାହାରେ ମଡ଼େଇ ଖାଇବ ନା ଏଇଟା। ଇଏ ମିକ୍ସଚର, ଆଉ ଇଏ କ'ଣ କୁହନ୍ତି? ମୁଡ଼କି।
ମୁଡ଼କି।
ଇଏ ହେଉଛି ଚୁଡ଼ା।
ଚୁଡ଼ା ଭଜା।
ଚୁଡ଼ା ଭଜା।
ଏଇଟା ହେଉଛି କାଜୁ ବିସ୍କୁଟ।
ଆଉ ଇଏ ହେଉଛି ବଟର। ଏଇଟା
ଏଇଟା ଅଫର୍ ଥିଲା।
ଏଇଟା ଅଫର୍ ଥିଲା।
ଅଫର୍ ଥିଲା, 5ଟା ଆଣିଛି।
ଆଚ୍ଛା, ହଁ, 5ଟା। ଇଏ ହେଉଛି ଆମର କ'ଣ? ଏଇଟା ଗୋଟେ କ'ଣ?
ଏଇଟା ବିସ୍କୁଟ, ହଁ, ସୁନପାମ୍ପୁଡ଼ି।
ପାମ୍ପୁଡ଼ି। ଇଏ କୁରକୁରି ନହେଲେ ମିକ୍ସଚର। ଇଏ ଗୋଟେ ମିଠା, ଆଉ ଗୋଟେ କ'ଣ? ଖଟା ମିଠା, ଖଟା ମିଠା। ଏଇଟା କ'ଣ?
ଏଇଟା ପିନଟ୍, ବାଦାମର।
ଇଏ ହେଉଛି ସେଉ, ଇଏ ହେଉଛି ବୁଟ ଭଜା। ଏତେ ଆଗେ ସାମାନ ଖାଇବୁ? ଆଉ କହୁଛି ମୁଁ କିଛି ଖାଉନି ଆଉ ମୁଁ ମୋଟି ହଉନି, ଆଉ ଇଏ ବେଲେ ବେଲେ ଖାଉଛି, ମୁଁ ମୋଟି ହଉଛି।
ଭିଡ଼ିଓଟି ଭଲ ଲାଗିଲେ, ଯଦି ଆପଣମାନଙ୍କୁ ଆମ ଭିଡ଼ିଓ ଭଲ ଲାଗୁଛି, ତାହେଲେ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ବାଏ।